ମଶା ପାଇଁ ଆପଣଙ୍କ ଆଖିରୁ ହଜିଯାଉଛି କି ନିଦ? ଥରେ ଟ୍ରାଏ କରି ଦେଖନ୍ତୁ ଏହି ଜବରଦସ୍ତ ଉପାୟ। ଏହି ଉପାୟ ଆଗରେ ନାମୀଦାମୀ କଏଲ ବି ମାରିବ ଫେଲ୍। ହଁ ଆଜ୍ଞା, ଋତୁ ଯାହା ବି ହେଉନା କାହିଁକି, ମଶା ମାନଙ୍କର ପ୍ରାଦୁର୍ଭାବ କିନ୍ତୁ ସବୁ ଋତୁରେ ଦେଖିବାକୁ ମିଳୁଛି। ଏହି ମଶା ମାନଙ୍କୁ ଘରୁ ଘୋଡ଼ାଇବା ପାଇଁ ଆମେ ଅନେକ ପ୍ରକାର ଉପାୟର ଅବଲମ୍ବନ କରୁଛୁ। ପ୍ରାୟତଃ ମଶା ମାନଙ୍କୁ ମାରିବା ପାଇଁ ଆମେ ମଶାବତୀ, ଧୂପ କଏଲ ଆଦିର ବ୍ୟବହାର କରୁଛୁ, ଯାହାର ଧୂଆଁ ଆମ ସ୍ୱାସ୍ଥ୍ୟ ପାଇଁ ଅନେକ ସମୟରେ କ୍ଷତିକାରକ ହୋଇଥାଏ। ତେଣୁ ଆପଣମାନଙ୍କୁ ଆମେ ଆଜି ଏକ ହୋମ ରେମିଡି ବିଷୟରେ କହିବୁ, ଯାହାକୁ ଆପଣେଇବା ଦ୍ୱାରା ଆପଣଙ୍କ ଘରୁ ସବୁ ମଶା ଏକାଥରେ ଗାୟବ ହୋଇଯିବେ। ଏହି ରେମିଡି ପାଇଁ ପ୍ରଥମେ ଝୁଣାର ଆବଶ୍ୟକତା ପଡ଼ିବ। ସେହି ଝୁଣାରୁ ଆପଣମାନେ ଝୁଣା ତେଲ ପ୍ରସ୍ତୁତ କରିବେ। ଝୁଣା ତେଲ କରିବା ପାଇଁ ପ୍ରଥମେ ଗ୍ୟାସରେ ଏକ ପାତ୍ର ବସାଇ ସେଥିରେ ଅଧା କପ୍ ସୋରିଷ ତେଲ ଢାଳନ୍ତୁ। ତାପରେ ସୋରିଷ ତେଲକୁ ଗରମ କରି ତାକୁ ଗ୍ୟାସରୁ କାଢି ନିଅନ୍ତୁ। ତାପରେ ସେଥିରେ ତେଲକୁ ହାଲୁକା ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ଛୋଟ ଛୋଟ 4ରୁ 5 ଖଣ୍ଡ ଝୁଣା ଖଣ୍ଡ ସେହି ସାମାନ୍ୟ ଉଷୁମ ଥିବା ସୋରିଷ ତେଲରେ ପକାଇ ଦିଅନ୍ତୁ। ତାହାକୁ ସେହି ତେଲ ମଧ୍ୟରେ ଭଲ ଭାବେ ମିକ୍ସ କରିଦିଅନ୍ତୁ। ଏହି ରେମିଡି ପାଇଁ ଦ୍ୱିତୀୟ ସାମଗ୍ରୀ ଅନୁଯାୟୀ ଏକ ପିଆଜର ଦରକାର ପଡ଼ିବ। ପିଆଜର ଚୋପା ଛଡ଼ାଇ ତାହାର ଆଗ ଓ ପଛ ଦୁଇ ସାଇଡରୁ ଟିକେ ଟିକେ କାଟି ଦିଅନ୍ତୁ। ତାପରେ ଏକ ଛୁଞ୍ଚିରେ ସୂତା ପୁରାଇ ସେହି ସୂତାକୁ ପିଆଜ ମଧ୍ୟରେ ପୁରାଇ ଦିଅନ୍ତୁ। ଆପଣ ପୂର୍ବରୁ ପ୍ରସ୍ତୁତ କରିଥିବା ଝୁଣା ତେଲ ପାତ୍ରରେ ଏହି ସୂତା ଗୁନ୍ଥା ପିଆଜକୁ ସେଥିରେ ବୁଡ଼ାଇ ଦିଅନ୍ତୁ ଏବଂ ସେହି ଝୁଣା ତେଲକୁ ପିଆଜରେ ସମ୍ପୂର୍ଣ୍ଣ ଭାବେ ଲଗାଇ ଦିଅନ୍ତୁ। ତାପରେ ସେହି ଝୁଣା ତେଲ ବୋଳା ପିଆଜକୁ ଘରର ଯେଉଁ ସ୍ଥାନରେ ମଶା ହେଉଥିବେ, ସେହି ସ୍ଥାନରେ ନେଇ ଟଙ୍ଗାଇ ଦିଅନ୍ତୁ। ଦେଖିବେ, ଆପଣଙ୍କ ଘରେ କିଛି ସମୟ ପରେ ଗୋଟିଏ ବି ମଶା ଦେଖିବାକୁ ମିଳିବ ନାହିଁ। ଝୁଣା ଓ ପିଆଜର ମିଶ୍ରିତ ଗନ୍ଧରେ ଘର ମଧ୍ୟରୁ ସବୁ ମଶା ଗୋଟି ଗୋଟି କରି ବାହାରକୁ ପଳାଇବେ। ଯେତେବେଳେ ପିଆଜରୁ ଝୁଣାର ସବୁ ବାସ୍ନା ପଳାଇବ, ପୁଣି ଥରେ ପିଆଜରେ ଝୁଣା ତେଲ ଲଗେଇ ଦିଅନ୍ତୁ। ଏହି ଘରୋଇ ଉପାୟ ସାହାଯ୍ୟରେ ଆପଣ ଆରାମରେ ନିଜ ଘରୁ ମଶାମାନଙ୍କୁ ଘୋଡ଼ାଇ ପାରିବେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।